ଆମର ମୁଖ୍ୟ ଦାବି ହେଲା, ଆସନ୍ତା ଫେବୃଆରୀ 17ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକରେ ମୁକେଶ ମହାଲିଙ୍ଗ, ଆମର ଯେଉଁ ତଳ କୋର୍ଟ SDJM Padampur ନିର୍ଦ୍ଦେଶ କରିଛନ୍ତି ତାଙ୍କ ନାଁରେ କ୍ରିମିନାଲ ଆକ୍ସନ୍ ନେବା ପାଇଁ, କେସ୍ ରେଜିଷ୍ଟର କରିବା ପାଇଁ, ଲଲିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ UP, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ତାକୁ କ୍ୱାସ୍ କରିବା ପାଇଁ ଆସିଛନ୍ତି। ଆଉ ଆମେ ଦେଖିବାକୁ ପାଇଛୁ ଯେ ତଳ ମାନେ ଥାନାରେ RDC ପାଖରେ ସେ ପ୍ରଭାବିତ କରିଛନ୍ତି ଆମର ନ୍ୟାୟ ପାଇବାକୁ। ତ ଏଇଠି ମଧ୍ୟ ସେ ପ୍ରଭାବିତ କରିପାରନ୍ତେ, ସେଇଥିପାଇଁ ଆଶଙ୍କା କରିକିରି ଆଜି ଏଇ ପ୍ରେସ୍ କନଫରେନ୍ସ କରିକି ଆମେ ବର୍ତ୍ତମାନର ମୋହନ ମାଝୀ ସରକାରଙ୍କୁ ଆମେ ନିବେଦନ କରୁଛୁ ଏବଂ ଗୋଟେ ସାମ୍ବିଧାନିକ ପଦବୀ ଥିବା ଲୋକକୁ ଯଦି ନ୍ୟାୟାଳୟରେ କାଠଗଡ଼ାରେ ଥାଇକିରି ସେ ଯଦି ସାମ୍ବିଧାନିକ ପଦବୀରେ ରହିବେ, କାଳେ ଡକ୍ଟର ମୁକେଶ ମହାଲିଙ୍ଗ ସେ ବିଗତ ଦିନରେ ଜଣେ କେଉଟ ଲୋକ ଦେୱାର କାଷ୍ଟ ସାର୍ଟିଫିକେଟ୍ ନେଇକରି ସ୍କୁଲିଂ କଲେଜରେ ସ୍କଲାରସିପ୍ ନେଇଛନ୍ତି ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସରକାରୀ ଚାକିରି କରିଛନ୍ତି, ଯେଉଁଟାକି ଗୋଟେ ଗର୍ହିତ ଅପରାଧ। ଆଉ ସେହି ଅନୁସାରେ ଆପଣଙ୍କର ଦେଖିବେ, କସ୍ତୁରୀ ସାହୁ କେସ୍ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଦେଇଛନ୍ତି ଯେ 2002 ପୂର୍ବରୁ କୌଣସି ବି କେଉଟ ଯଦି ସାର୍ଟିଫିକେଟ୍ ନେଇଛନ୍ତି ଅନୁସୂଚିତ ଜାତି ଅନୁସାରେ, ସେଇଟା ହେଉଛି ଅନକନଷ୍ଟିଟ୍ୟୁସନାଲ ଆଉ ଇଲିଗାଲ। ତ ସେଇ ହିସାବରେ ଆମେ ଆଶା କରୁଛୁ ତାଙ୍କୁ ତୁରନ୍ତ ପଦରୁ ବାହାର କରିବେ। ନ ବାହାର କଲେ ଦେଖନ୍ତୁ, ଆମେ ନ୍ୟାୟାଳୟ ଉପରେ ଭରସା ରହିଛି। ନ୍ୟାୟ ଯଦି ଆମ ବିପକ୍ଷରେ ଯିବ, ଆମେ ତ ନିହାତି ସୁପ୍ରିମକୋର୍ଟକୁ SLPରେ ଯିବୁ, କିନ୍ତୁ ରାଜରାସ୍ତାରେ ଆମେ ବିଜେପିକୁ ବାଧ୍ୟ ହେଇକରି ଆମେ ବିରୋଧ କରିବୁ। ଏବଂ ଏହି ଅନୁସୂଚିତ ଜାତି ତାଙ୍କୁ ଯଦି ଗାଦିରେ ବସାଇ ପାରୁଛି, ଏହି ଅନୁସୂଚିତ ଜାତିର 85 ଲକ୍ଷ ଲୋକ ତାଙ୍କୁ ପୁଣି ଥରେ ସେ ରାଜରାସ୍ତାକୁ ବାହାର କରିଦେବାର କ୍ଷମତା ରଖୁଛି।